କରୋନା ପ୍ରଭାବ, 5 ବର୍ଷ ପର୍ଯ୍ୟନ୍ତ ବିନା ଦରମାରେ ଛୁଟିରେ ଯିବେ ଏୟାର ଇଣ୍ଡିଆ କର୍ମଚାରୀ। ବିମାନ ପରିଚାଳନା ବୋର୍ଡ ଏହାର ପରିଚାଳନା ନିର୍ଦ୍ଦେଶକ ରାଜୀବ ବଂଶଲଙ୍କୁ କର୍ମଚାରୀଙ୍କର ଦକ୍ଷତା ଏବଂ ସ୍ୱାସ୍ଥ୍ୟ ଆଧାରରେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଛୁଟି ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି। ଛୁଟି ସମୟରେ କର୍ମଚାରୀଙ୍କୁ ଦରମା ମିଳିବ ନାହିଁ। ପ୍ରତ୍ୟେକ କର୍ମଚାରୀଙ୍କର ଦକ୍ଷତା ଆକଳନ କରି ସେମାନଙ୍କୁ ବାଧ୍ୟତାମୂଳକ ଛୁଟି ଦିଆଯିବ ବୋଲି ପରିଚାଳନା ବୋର୍ଡ କହିଛି। ଏଥିପାଇଁ କର୍ମଚାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି। କରୋନା ମହାମାରୀ ଯୋଗୁଁ ଭାରତ ଏବଂ ଅନ୍ୟ ଦେଶରେ ଯାତ୍ରା ପ୍ରତିବନ୍ଧକ ଯୋଗୁଁ ବିମାନ ଚଳାଚଳ କ୍ଷେତ୍ର ବିଶେଷ ପ୍ରଭାବିତ ହୋଇଛି। ସମସ୍ତ ଏୟାରଲାଇନ୍ସ ନଗଦ ଖର୍ଚ୍ଚ ବଞ୍ଚାଇବା ପାଇଁ ଦରମା ହ୍ରାସ ଏବଂ କର୍ମଚାରୀଙ୍କୁ ଛୁଟିରେ ଯିବା ପରି ପଦକ୍ଷେପ ଗ୍ରହଣ କରିଛନ୍ତି।